ସିପି ରାଧାକ୍ରିଷ୍ଣନ କିଏ, କ'ଣ ରହିଛି ତାଙ୍କ କ୍ୟାରିୟର, ଦେଖନ୍ତୁ କଳିଙ୍ଗ ଟିଭିର ଏ ରିପୋର୍ଟ।
ଚନ୍ଦ୍ରପୁରମ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ ସିପି ରାଧାକ୍ରିଷ୍ଣନ ନାଁରେ ଜଣାଶୁଣା ଅଭିଜ୍ଞ ରାଜନେତା, ପ୍ରଶାସକ ଓ ଆର୍ଏସ୍ଏସ୍ର କର୍ମକର୍ତ୍ତା। 1957 ମସିହା ଅକ୍ଟୋବର 20ରେ ତାମିଲନାଡୁର ତିରୁପୁରରେ ଜନ୍ମ। ଥୁଥୁକୁଡ଼ିରେ ପିଓ ଚିଦମ୍ବରମ କଲେଜରେ ଉଚ୍ଚଶିକ୍ଷା ସହିତ ବିବିଏ ଡିଗ୍ରୀ ହାସଲ। କଲେଜରେ ଟେବୁଲ ଟେନିସ୍ରେ ଚାମ୍ପିୟନ ହେବା ସହିତ ଆଥଲେଟିକ୍, କ୍ରିକେଟ ଓ ଭଲିବଲରେ ନିଜର ପାରଦର୍ଶିତା ଦେଖାଇଥିଲେ ସିପି ରାଧାକ୍ରିଷ୍ଣନ। 1974ରେ 16 ବର୍ଷ ବୟସରେ ରାଧାକ୍ରିଷ୍ଣନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଭାରତୀୟ ଜନସଂଘରୁ ଆରମ୍ଭ କରିଥିଲେ ରାଜନୈତିକ ଯାତ୍ରା। ଆର୍ଏସ୍ଏସ୍ରେ ସ୍ୱୟଂସେବକ ଭାବେ ଯୋଗଦେଇ ଭାରତୀୟ ଜନସଂଘ, ବିଜେପିର ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ହୋଇଥିଲେ। 1977ରେ ଜନସଂଘ ଜନତା ପାର୍ଟିରେ ମିଶିବା ଓ 1980ରେ ବିଜେପି ଗଠିତ ପରେ ବିଜେପି ଗଠନ ପରେ ରାଧାକ୍ରିଷ୍ଣନ ଏହା ସହ ଯୋଡ଼ି ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କର ନିକଟତମ ସହଯୋଗୀ ଥିଲେ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ଜନସାଧାରଣରେ ସେ କୋଏମ୍ବାଟୁରର ବାଜପେୟୀ ଭାବେ ପରିଚିତ। 1996ରେ ବିଜେପିର ତାମିଲନାଡୁ ରାଜ୍ୟ ସମ୍ପାଦକ ଥିଲେ ସିପି ରାଧାକ୍ରିଷ୍ଣନ। 2003ରୁ 2006 ପର୍ଯ୍ୟନ୍ତ ତାମିଲନାଡୁ ରାଜ୍ୟ ବିଜେପି ସଭାପତି ଭାବେ କାର୍ଯ୍ୟ କରିଥିଲେ। ବିଜେପିର ତାମିଲନାଡୁ ସଭାପତି ଭାବେ ରାଧାକ୍ରିଷ୍ଣନ ନଦୀ ସଂଯୋଗ, ଆତଙ୍କବାଦର ମୁକାବିଲା ଏବଂ ଅସ୍ପୃଶ୍ୟତା ଦୂରୀକରଣ ଆଦି ପ୍ରସଙ୍ଗ ନେଇ 93 ଦିନିଆ ରଥଯାତ୍ରା କରିଥିଲେ। 1998 ଲୋକସଭା ନିର୍ବାଚନରେ କୋଏମ୍ବାଟୁରର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ପରେ ସେ 1999ରେ ଅଧିକ ଭୋଟ ବ୍ୟବଧାନରେ ପୁନଃ ନିର୍ବାଚିତ ହୋଇ 2004 ପର୍ଯ୍ୟନ୍ତ ସାଂସଦ ଥିଲେ। ରାଧାକ୍ରିଷ୍ଣନ ତାଙ୍କ ରାଜନୈତିକ ଯାତ୍ରାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। 2014 ଓ 2019ରେ କୋଏମ୍ବାଟୁରରୁ ଲଢ଼ି ପରାସ୍ତ ହୋଇଥିଲେ। 2024 ଜୁଲାଇ 31ରେ ସେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ 2023 ଫେବୃଆରୀ 18ରୁ 2024 ଜୁଲାଇ 30 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। 2024 ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ ତେଲେଙ୍ଗାନାର ରାଜ୍ୟପାଳ ଏବଂ ମାର୍ଚ୍ଚରୁ ଅଗଷ୍ଟ 2024 ପର୍ଯ୍ୟନ୍ତ ପୁଡୁଚେରୀ ଉପରାଜ୍ୟପାଳ ଭାବେ ରାଧାକ୍ରିଷ୍ଣନ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ଅଗଷ୍ଟ 17ରେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଗତ ମାସ 20 ତାରିଖରେ ମୋଦି ଏବଂ ବରିଷ୍ଠ ନେତାଙ୍କ ସମର୍ଥନରେ ନୋମିନେସନ କରିଥିଲେ। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ସହିତ ତାଙ୍କର ଟକ୍କର ହୋଇଥିଲା। Bureau report, Kalinga TV.